ନିର୍ବାଚନ ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଅନେକ ପ୍ରୟାସ କରୁଛନ୍ତି। ଚାଲୁଛି ଭୋଜିଭାତର ଆସର। ବିଭିନ୍ନ ଗାଁରେ ଭୋଟରକୁ ମନାଇବାକୁ ପ୍ରାର୍ଥୀମାନେ ଭୋଜି କରି ଖାଇବାକୁ ଦେଉଛନ୍ତି। ଅସ୍ତରଙ୍ଗରେ ଭୋଟରକୁ ପରସା ଯାଉଛି ବଗଡ଼ା ଅନ୍ନ ସହ ଘାଣ୍ଟ ତରକାରୀ।
ଫେବୃଆରୀ 24 ତାରିଖରେ ଶେଷ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ପ୍ରତି ଗାଁରେ ଗାଁରେ ନିର୍ବାଚନ ପ୍ରଚାରକୁ ଏକ ପ୍ରକାର ଜୋରଦାର କରାଯାଇଛି। ନିର୍ବାଚନ ଆସିଲେ ସାଧାରଣତଃ ନିର୍ବାଚନୀ ଘାଣ୍ଟର ଯେଉଁ ସ୍ୱତନ୍ତ୍ର ଚାହିଦା ରହିଛି, ଏବେ ବିଭିନ୍ନ ଗାଁମାନଙ୍କରେ ମହୁର ଘାଣ୍ଟରେ ଏକ ପ୍ରକାର କମ୍ପୁଛି। ତେଣୁ ଆମେ ସେମିତି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଜାଗା ବୁଲି ଆସିଲା ପରେ ଏବେ ଆଳସାହି ପଞ୍ଚାୟତର ଅନନ୍ତା ଗାଁରେ ଗୋଟେ ନିର୍ବାଚନୀ ଯେଉଁ ରହିଛି ର୍ୟାଲିର ଭୋଜିରେ ଆସି ପହଞ୍ଚିଛୁ। ଆଚ୍ଛା ନନା, କ'ଣ କହିବେ, ନିର୍ବାଚନ ସମୟରେ ଯେଉଁ ନିର୍ବାଚନ ଯେଉଁ ଘାଣ୍ଟ କେମିତି କ'ଣ ବ୍ୟବସାୟ ଚାଲେ ଆପଣଙ୍କର?
ଆମର ଏଇ 5 ବର୍ଷ ଥରେ ଯେଉଁ ଆରମ୍ଭ ହୁଏ, ଆମ 2 ପଇସା ଭଲ ରୋଜଗାର ହୁଏ। ଆଉ ସବୁ ଆମ ଗାଁରେ ବି ଏମିତି ଘାଣ୍ଟ ଚାଲେ। ଆମର ଏ ଜାଗାରେ ଘାଣ୍ଟର ଟିକେ ଚାହିଦା ଟିକେ ଜୋର।
ଭାଇ, କ'ଣ ନିର୍ବାଚନ ସମୟରେ ଯେଉଁ ଘାଣ୍ଟର ଚାହିଦା କେମିତି ରହିଛି? ଆପଣ ଜଣେ ପୂର୍ବତନ ସରପଞ୍ଚ, ଅଭିଜ୍ଞତା ଆପଣଙ୍କର ଅଛି।
ପାରମ୍ପରିକ ନୀତି ଅନୁସାରେ ଭାରତବର୍ଷରେ ଯେଉଁ ପଞ୍ଚାୟତ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନରେ ଏମିତି ଗୋଟେ ପାରମ୍ପରିକ ନୀତିଗତି ଅନୁଯାୟୀ ସମସ୍ତେ ନିର୍ବାଚନୀ ପ୍ରଚାର କରନ୍ତି। ଆଉ ନିର୍ବାଚନରେ ପ୍ରଚାର କରୁଥିବା ସମସ୍ତ ଦଳ ଏମିତି ଗୋଟେ ନିର୍ବାଚନ ଘାଣ୍ଟ କରିକିରି ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ଉତ୍ସାହିତ କରନ୍ତି। ଏଣିକି ନିର୍ବାଚନ ଘାଣ୍ଟଟା ଅତି ସ୍ୱାଦ ଆଉ ସ୍ୱତନ୍ତ୍ର ଧରଣର।
କ'ଣ କହିବେ, ଏଇ ଯେଉଁ ନିର୍ବାଚନୀ ଘାଣ୍ଟର କ'ଣ ରହିଛି?
ଏ ନିର୍ବାଚନ ଯେଉଁ ଘାଣ୍ଟ ହୁଏ, ଏଇଟା ଆମର ଭାଇ ଚାରାରେ ଗାଁ ପଡ଼ୋଶୀ ହିସାବରେ ଘାଣ୍ଟ ଭଲ ଭାବରେ କରାହୁଏ। ସବୁ ଭାଇ ଉତ୍ସାହଜନକ ଭାବେ ଖାପିଅ କରୁ, ମତଦାନ କରୁ, ସମସ୍ତେ ଉତ୍ସାହ କରୁ।
ପ୍ରତି ଗାଁରେ ଗାଁରେ ଏଇଭଳି ଭୋଜି ଭାତର ଆସର କରାଯାଇଛି। ବିଭିନ୍ନ ପ୍ରାର୍ଥୀମାନେ ସେଠି ପହଞ୍ଚୁଛନ୍ତି, ପ୍ରଚାର କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହେଇଛନ୍ତି, ବହୁ ସଂଖ୍ୟାରେ ଭୋଟରମାନେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଯେଉଁ ଗଣତନ୍ତ୍ରର ମହାପର୍ବରେ ତାଙ୍କ ପ୍ରିୟ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଇଏ ଗୋଟେ ଶେଷ ସୁଯୋଗ ପାଇଛନ୍ତି ଭୋଟରମାନେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।